ବିପଦ ସଂକୁଳ ଅବସ୍ଥାରେ ରହିଛି ଓପିଟିସିଏଲ୍ 132 କେଭି ତାର। ନିଫ୍ଟ ଓ କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଉପର ଦେଇ ଯାଇଥିବା ଓପିଟିସିଏଲ୍ର ଚନ୍ଦକା ମଞ୍ଚେଶ୍ୱର 132 KV double circuit ଲାଇନ୍ରେ ଆଜି ସର୍ଟ ସର୍କିଟ୍ ଯୋଗୁଁ କିଟ୍ ବିଶ୍ୱବିଦ୍ୟାଳୟର ଲକ୍ଷାଧିକ ଟଙ୍କାର ବୈଦ୍ୟୁତିକ ସରଞ୍ଜାମ ଓ 100ରୁ ଅଧିକ କମ୍ପ୍ୟୁଟର ତଥା ଏସି ଆଦି ପୋଡ଼ିଯାଇଛି। ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଓପିଟିସିଏଲ୍ର ନିଘା ନାହିଁ। ଏହି 132 KV double circuit ଲାଇନ୍ରେ ଦୁର୍ଘଟଣା ନେଇ କିଟ୍ କର୍ତ୍ତୃପକ୍ଷ ବହୁବାର ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଓପିଟିସିଏଲ୍ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ପ୍ରତିକାର ପାଇଁ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏହି ବିଦ୍ୟୁତ୍ ଲାଇନ୍ ଅଧିକ ଉଚ୍ଚ କିମ୍ବା ମାଟି ତଳେ ନେବା ପାଇଁ ବାରମ୍ବାର ଅନୁରୋଧ କରାଯାଇ ଆସୁଥିଲେ ମଧ୍ୟ ଓପିଟିସିଏଲ୍ କର୍ତ୍ତୃପକ୍ଷ ଚୁପ୍ ହୋଇ ବସି ରହିଛନ୍ତି। ଏ ବାବଦରେ କିଟ୍ କର୍ତ୍ତୃପକ୍ଷ ତିନି ତିନି ଥର ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ ବି ତାର ଉତ୍ତର ଆଜି ଯାଏଁ ମିଳିପାରି ନାହିଁ ବୋଲି କିଟ୍ କର୍ତ୍ତୃପକ୍ଷ କହିଛନ୍ତି। କିଟ୍ କର୍ତ୍ତୃପକ୍ଷ ବାରମ୍ବାର ଓପିଟିସିଏଲ୍ ଅଫିସ ଦୌଡ଼ି ଦୌଡ଼ି ସେମାନଙ୍କ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ପ୍ରତିଦିନ କିଟ୍ ନିଫ୍ଟ ରାସ୍ତା ଦେଇ ହଜାର ହଜାର ଜନସାଧାରଣ ଚଳପ୍ରଚଳ କରୁଥିବା ବେଳେ ଓପିଟିସିଏଲ୍ର ଏଭଳି ଖାମଖିଆଲ ମନୋଭାବ ଭବିଷ୍ୟତରେ ବହୁ ଧନଜୀବନ ହାନିର କାରଣ ହୋଇପାରେ।
ଏଇଟା ଆମର ଆପଣଙ୍କର ଚନ୍ଦକାରୁ ମଞ୍ଚେଶ୍ୱର ଯାଇଛି ଦୁଇଟା circuit, 132 KV double circuit line। ଏ ବିଷୟରେ ଆମେ ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କୁ ତିନିଥର ତିନିଟା ଚିଠି ଅଲରେଡ଼ି ଦେଇସାରିଛୁ, କିନ୍ତୁ ତାଙ୍କ ତରଫରୁ କୌଣସି ଉତ୍ତର ଆସିନାହିଁ। ଆଜି ପାଖାପାଖି ସେଇ 1:15 20 ଖଣ୍ଡେ ହେବ ଗୋଟେ ଫାୟାର ହେଲା। ଯାହା ଜଣାପଡ଼ୁଛି, ଏଇଟା ସର୍ଟ ସର୍କିଟ୍ ହେଇକିନା ହେଇଛି। ଫେସ୍ ଟୁ ଫେସ୍ ଲାଇନ୍ ତାର ଦୁଇଟା ଯାକ ଫେସ୍ ଟୁ ଫେସ୍ ମାଡ଼ ହେଇକି ଆମର ଦୁଇଟା ଟ୍ରାନ୍ସଫର୍ମର ଯାଇଛି, ଆମର ଟୋଟାଲ୍ ଗୋଟେ ସର୍ଭର ରୁମ୍ ଟୋଟାଲ୍ ଯାଇଛି, ସିଷ୍ଟମ୍ ଗୁଡ଼ିକ ପାଖାପାଖି 200-300 ସିଷ୍ଟମ୍ ଚାଲିଯାଇଛି, ହଷ୍ଟେଲର ଗୋଟେ ପ୍ୟାନେଲ୍ ବୋର୍ଡ଼ ହେଇକି ଏଣ୍ଟାୟାର ସିଷ୍ଟମ୍ ମାନେ ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା।
ଅଣ୍ଡରଗ୍ରାଉଣ୍ଡ ଜିନିଷଟା ତ ହାୟର ଅଣ୍ଡରଗ୍ରାଉଣ୍ଡ କ'ଣ ଆମେ ଡିସିସନ୍ ନେଇପାରିବୁ? ଆମେ ସବ୍ ଡିଭିଜନ୍ ଲେଭେଲରେ ଡିସିସନ୍ ନେଇପାରିବୁନି। କେବୁଲଟା ହେଉଛି ହ୍ୟୁଜ୍ କ୍ରୋଡ଼ର ବଜେଟ୍, ତେଣୁ ସେଟା ସଲ୍ୟୁସନ୍ ତ ଆମେ କହିପାରିବୁନି। ଆମ ପାଖକୁ କ'ଣ ସେ ରିପୋର୍ଟ ଆସିବ କି? ଆମେ ତ ମେଣ୍ଟେନାନ୍ସରେ ଅଛୁ ନା। ତେଣୁ ଏଇଟା ଏଇ ଯେଉଁ ଆପଣ କହୁଛନ୍ତି ଯେଉଁ ଲୋକଟା, ଏଇଟା ହେଲା ବଡ଼ ପ୍ରୋଜେକ୍ଟ ୱାର୍କ। ଫଲ୍ଟଟା କ'ଣ କହିହେବ? ଫଲ୍ଟ କ'ଣ ଅନସର୍ଟନ୍ ଜିନିଷଟା ନା, ଫଲ୍ଟଟା ତ ହେବନି, ଆମେ କହିପାରିବୁନି ସେଇଟା ଫଲ୍ଟ। କାହିଁକିନା ଆମେ ଯେତିକି ପ୍ରୋଟେକ୍ସନ୍ ନେଇଛୁ, ଆମେ ଜଣେ ସାଙ୍ଗେ ସାଙ୍ଗେ ସାର୍ ସମୟ ଆସିଥିଲେ ସବୁ, ଆମ ସିଜିଏମ୍ ଲେଭେଲ୍ ସାର୍ ଯାକ ସବୁ ଆସି ସବୁ ଦେଖି ସାରିଛନ୍ତି ସେଇଠି। ସଲ୍ୟୁସନ୍ଟା ତ ଆମେ ତ କହିପାରିବୁନି ଡିସିସନ୍ଟା ନୁହଁ।
ନା, ଓପିଟିସିଏଲ୍ କିଛି ତିଆରି କରିବନି। ନାଇଁ, ଆମର ସେମିତି ନାହିଁ, ଆମର କୌଣସି ସେମିତି ନାହିଁ, କରିବାର ନାହିଁ। ମତେ ପଇସା ଦରକାର, ପଇସା। ଆମ ଓପିଟିସିଏଲ୍ ସେମିତି କୌଣସି ସ୍କିମ୍ ନାହିଁ ଯୋଉଥିରେ କି ଆମେ କରିବୁ ସେଇଟା।